अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ପ୍ରିୟା? ତୁ ଟିକେ ଟେନସନରେ ଥିଲା ଭଳି ଲାଗୁଛୁ।
ଏବେ ମୁଁ ମୋ ପ୍ରୋବ୍ଲେମ୍ କଥା କହି ବାବା କି ବିଷ୍ଣୁଙ୍କୁ ଟେନସନ୍ ଦେବାକୁ ଚାହୁଁନି। ଶାଶୁମା ଭବାନୀ ପାହାଡ଼ ସିଂ ମୋତେ ଯେଉଁ କାମ କରିବାକୁ କହିଛନ୍ତି, ସେସବୁ ମୁଁ ଏବେ ଆଉ କାହାକୁ ଜଣେଇବା ଉଚିତ ମନେ କରୁନି।
କିଛି କହିଲୁନି ଯେ, କ'ଣ ହେଇଛି?
ହଁ, ନାଇଁ ବାବା, କିଛି ନାହିଁ।
ତାହେଲେ ଏ ୱାକିଂ ଷ୍ଟିକ୍ ବିନା କିଛି ସମୟ ୱାକ୍ କଲେ ଭଲ ହୁଅନ୍ତା।
ହଁ ବାବା, ଆଜିକାଲି ମୁଁ ବି ଆଉ ଏତେଟା ଆପଣଙ୍କୁ ଚାଲିବା ପ୍ରାକ୍ଟିସ୍ କରେଇ ପାରୁନି, ମାନେ ୱାକିଂ ଷ୍ଟିକ୍ ବିନା। ଏବେ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି ଆଉ ଆପଣଙ୍କୁ ଏବେ ଟିକେ ପ୍ରାକ୍ଟିସ୍ କରେଇଦେବି।
ଚାଲ।
ଚାଲନ୍ତୁ। ବାବା, ଏବେ ଷ୍ଟିକ୍ଟା ମୋତେ ଦିଅନ୍ତୁ।
ହଁ।
ଏବେ ଧୀରେ ଧୀରେ ପାଦ ଆଗକୁ ପକାନ୍ତୁ। ଚାଲନ୍ତୁ, ଆସ୍ତେ ଦେଖିକି, ଆରାମସେ। ବାବା, ମୋର ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା।
ପଚାର ମା।
ଆପଣ ମାମାଙ୍କୁ ଅଟକଉନାହାନ୍ତି କାହିଁକି? ମାନେ ମୋ କହିବା କଥା ହେଲା, ମାମା ଅଫିସ୍ ଯାଇକି ଯାହା ବି ସବୁ କାମ କରୁଛନ୍ତି, ସେସବୁ କାମ କରିବା କ'ଣ ଦରକାର? ସେସବୁ ଇଲିଗାଲ କାମ ନ କରି କିଛି ଭଲ କାମ କଲେ ହୁଅନ୍ତାନି?
ତୁ କ'ଣ କହୁଛୁ ମୁଁ ବୁଝିପାରୁଛି ରେ ମା। ବିଷ୍ଣୁର ଭବିଷ୍ୟତକୁ ଆଖି ଆଗରେ ରଖି ଭବାନୀକୁ ମୁଁ ଅନେକ ଆଗରୁ ଏସବୁ ଇଲିଗାଲ କାମ ଛାଡ଼ିଦେବା ପାଇଁ କହିଛି, କିନ୍ତୁ ସେ ଭାରି ଜିଦ୍ଦି। ତା ଛଡ଼ା ସେ ଯେଉଁ ବିଜନେସ୍ କରୁଛନ୍ତି ସେଇଟା ଗୋଟେ ପଙ୍କ ଭଳି, ସେଥିରେ ଥରେ ପାଦ ଦେଲେ ପାଦ ତଳକୁ ତଳକୁ ହେଇଯାଏ, ସହଜରେ ସେଥିରୁ ବାହାରି ହୁଏନି।
କିନ୍ତୁ ବାବା, ସବୁ ଆରମ୍ଭର ତ ଶେଷ ଅଛି ନା? ସେସବୁ ଇଲିଗାଲ କାମ ମାମା ଆଉ କେତେ ଦିନ କରିପାରିବେ? ଦିନେ ନା ଦିନେ ତ ସେ କାମକୁ ବନ୍ଦ କରିବାକୁ ହବ ନା?
ହଁ, ବନ୍ଦ ତ ହେବ ନିଶ୍ଚୟ, କିନ୍ତୁ କେମିତି ବନ୍ଦ ହେବ ସେଇଟା ମୁଁ ବୁଝିପାରୁନି ରେ ମା। ହଁ, ତୁ ଚାହିଁଲେ ହୁଏତ ସେସବୁକୁ ବନ୍ଦ କରିପାରୁ। ମୋତେ ତ କାହିଁକି କେଜାଣି ଆଗକୁ ଅନ୍ଧାର ହିଁ ଦେଖାଯାଉଛି।
ବାବା, ଦେଖିକି ବାବା, ଧୀରେ ଦେଖିକି ଚାଲନ୍ତୁ। ବାବା ତାଙ୍କ ସ୍ତ୍ରୀଙ୍କୁ ସବୁଠୁ ବେଶୀ ଜାଣିଛନ୍ତି। ଯଦି ସିଏ ଭାବୁଛନ୍ତି ତାଙ୍କୁ ବୁଝେଇ ଭଲ ବାଟକୁ ଆଣିବାଟା କଷ୍ଟ, ତାହେଲେ ତାଙ୍କ କଥାରେ ମୁଁ ଅଫିସ୍ ଯାଇ ନିଜେ ସେ ପଙ୍କରେ ଲାଖିଯିବିନି ତ?
ସେ ଯେଉଁ ବିଜନେସ୍ କରୁଛନ୍ତି ସେଇଟା ଗୋଟେ ପଙ୍କ ଭଳି, ପାଦ ତଳକୁ ତଳକୁ ହିଁ ଯାଏ, ସହଜରେ ସେଥିରୁ ବାହାରି ହୁଏନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।